ଜୁହାର, କୋଶଲ ଖବରରେ ସ୍ୱାଗତ। 3 ଦିନ ହେଲାନ କୋଶଳ କ୍ରାନ୍ତି ସେନାର କର୍ମୀମାନେ ଆସିକରି ସମ୍ବଲପୁରୀ ଭାଷାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉ ବୋଲିକରି ଆମରଣ ଅନଶନ କରିଛନ୍ ଗାନ୍ଧୀ ଛକ ଠାନେ। 3 ଦିନ ପରେ ବି ପ୍ରଶାସନ ଆଡ଼ୁ କି ଧନୁଯାତ୍ରା କମିଟି ଆଡ଼ୁ କେନ୍ସି ପ୍ରକାରର ଶୁଣାଣି ନାଇନ। ସେମାନେ ଆସିକରି ତାଙ୍କର ସାଙ୍ଗେ କେନ୍ସି ପ୍ରକାରର ବାର୍ତ୍ତାଳାପ ନାଇଁ କରବାର୍। ତାହେଲେ କାଲି ଜଣଙ୍କର ଦେହ ଅସୁସ୍ଥ ହେଇଥିଲା, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଆଜ ଫେର ଦୁଇ ଜଣଙ୍କର ଦେହ ଅସୁସ୍ଥ ହେଲାନ, ତାଙ୍କୁ ବି ହସ୍ପିଟାଲ ନିଆଯାଇଛେ। ବିଭିନ୍ନ ରାଜନୈତିକ ଦଳ କହମା କି ଅନୁଷ୍ଠାନ କହମା କି ବୁଦ୍ଧିଜୀବୀ କହମା କି ଧାର୍ମିକ ଅନୁଷ୍ଠାନ କହମା, ସମସ୍ତେ ଆସିକରି ଏ ଜାଗାରେ ଇ ମୁଦ୍ଦାରେ ସମର୍ଥନ ଜଣେଇକରି ଯାଉଛନ୍, କିନ୍ତୁ ପ୍ରଶାସନ ଆଡ଼ୁ କେନ୍ସି ପ୍ରକାରର ପଦକ୍ଷେପ ଇହାଦେ ପର୍ଯ୍ୟନ୍ତ ନୁହେଁ ନେବାର୍। ତାହେଲେ ଆମର ସାଙ୍ଗେ ଇହାଦେ ଅଛନ୍ ରମଣୀ ଦନ୍ତା, ଯିଏକି ଆଜିର ଡେଟ୍ରେ ଇ ଅଞ୍ଚଳରେ ଗୋଟେ କୋଶଲର ଗୋଟେ ଜଣାଶୁଣା ନାଁ ଅଛନ୍। କାଣା ଇଟାକେ ନେଇକରି ଭାବୁଛନ୍, ଯେନ୍ ଅନଶନ କରବାର ପଡୁଛେ ଆମର ଇ ଅଞ୍ଚଳର ଭାଷାକେ ନେଇକରି, ଇଟାକେ ନେଇକରି କାଣା କହିବେ ଆଜ୍ଞା?
ସମକୁ ତ ପହଲା ମୋର ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଦେଖୁନ୍ ଆଜ୍ଞା, 3 ଦିନ ହେଲାନ ଆମେ ଅନଶନରେ ବସିଛୁଁ। ଯେତେବେଳେ ତକ୍ କି ଅନଶନ ପହଲା ଆରମ୍ଭ ହେଲା, ତାର 2 ଦିନର ଆଗନୁ ଆମେ ଜିଲ୍ଲା ପ୍ରଶାସନ, ପୁଲିସକେ ତଥା ଭିନ୍ନ ଭିନ୍ନ ସରକାରୀ ଲୋକମାନଙ୍କୁ ଆମେ ଦେଲୁ, ଦେଇକରି ଆମେ ଜଣାଲୁ କି ଆମେ ଅନଶନରେ ବସୁଛୁଁ ବୋଲୁ। ତାର ସତ୍ତ୍ୱେ ବି ଆଜ୍ଞା ଗୋଟେ କଥାର ଦୁଃଖ ଲାଗୁଛେ ଯେ ଗୋଟେ କୌଣସି ବି ରାଜନୀତିକ ଦଳ ଯଦି ଅନଶନରେ ବସଲା, ତାହାକେ ପୁରା Z+ Z cross security ଦେଇକରି ଅନଶନରେ ବସାସନ୍। କିନ୍ତୁ ଆମେ ନିରୀହ ଲୋକ, ଆମର ଭାଷା, ଆମ ରାଜ୍ୟ ଲାଗି ଆମେ ଆନ୍ଦୋଳନ କରୁଛୁ ବୋଲେ ନା ଆଜକା ଇନ ଟଏଲେଟ୍ର ସିଷ୍ଟମ୍ ଅଛେ, ନା ଆମ୍ବୁଲାନ୍ସର ସିଷ୍ଟମ୍ ଅଛେ। ଅନଶନକେ ବସଲେ ଗୋଟେ ଫାର୍ମାସିଷ୍ଟ ଡକ୍ଟରଟେ ଦିଆହେସି, ସେଟା ବି ଦିଆ ନା ହେବା। ବରଗଡ଼ ଭଳିଆ ଟାଉନରେ, ଯେନ୍ଟାକି ବରଗଡ଼ ଗୋଟେ ଇହାଦେ ଆପଣମାନେ ଜାଣିଥିବେ ଓଡ଼ିଶାର ଭାତ ହାଣ୍ଡି ବେଲେ ଚଲେ, ଟୋଟାଲ କୋଶଲାଞ୍ଚଲକେ ଡିପେଣ୍ଡ କରୁଥିବାର ଜାଗା ହେଲା ବରଗଡ଼। ଆମର ହ୍ୟାଣ୍ଡଲୁମ୍ରୁ ନଉ, ଚାଷୀକେ ନଉନ୍, ଭିନ୍ନ ଭିନ୍ନ ଜାଗାରେ ଶିଳ୍ପ ନଗରୀକେ ନଉନ୍, ବରଗଡ଼ ଉପରେ ଡିପେଣ୍ଡ। ସେ ଜାଗାରେ ଆମେ ଗାନ୍ଧୀ ଛକରେ ଅନଶନ କରୁଛୁ, ଆମ୍ବୁଲାନ୍ସ ଆବାଟା 45 ମିନିଟ୍ ଲାଗିଯାଉଛି। ଧନ୍ୟବାଦ ଦେମି ମୁଇଁ ସେ କେନ୍ଦ୍ର ଆଉ ରାଜ୍ୟ ସରକାର କି ଯେ କି ଆମ୍ବୁଲାନ୍ସ ନାଁରେ ଭୋଟ ନଉଛନ୍ ଆର୍ ବାହା ବାହା ପିଟୁଛନ୍ ଯେ ଆମର ଆମ୍ବୁଲାନ୍ସ ସେବା ରାଜ୍ୟ ବୋଲୁଛେ ଏକ ନମ୍ବର ଆର୍ କେନ୍ଦ୍ର ବୋଲୁଛେ ଏକ ନମ୍ବର, କିନ୍ତୁ ଅନଶନକାରୀ ଯଦି ଆମ୍ବୁଲାନ୍ସ ଡାକୁଛେ ବୋଲେ 45 ମିନିଟ୍ ଲାଗିଯାଉଛି। ଆଉ ଧନ୍ୟବାଦ ଦେମି ସେ ବରଗଡ଼ ଜିଲ୍ଲାର ସେ କଲେକ୍ଟର କି ଏସ୍ପି କେ ଯେ ଆନ୍ଦୋଳନ କରୁଛନ୍ ଅନଶନରେ, 5ଟା ଲୋକର ଜୀବନ ଆର୍ ମୃତ୍ୟୁ ଉପରେ ସେମାନେ ଖେଲୁଛନ୍, ନାଟକ ଦେଖୁଛନ୍ ଯେ ଏଇ ଲୋକମାନେ କେତେ ଦୂର ତକ ତାଙ୍କର ପେସେନ୍ସ ଯେ କେତେ ଦୂର ତକ କାଣା କରିପାରିବେ। ଆମେ ଧନ୍ୟବାଦ ଦେମୁ ମିଡ଼ିଆ ଭାଇମାନଙ୍କୁ ଯେ କି ଆସିକରି ଆମର କମ୍ ସେ କମ୍ ବାର୍ତ୍ତାଟା ପହଞ୍ଚଉଛନ୍ ସେ ତାଙ୍କର ଲୋକେ। ସେମାନେ ତ ମୁକ ବଧିର ଲୋକାନ୍, ସେମାନେ ତ ବନ୍ଧା ଲୋକାନ୍, ନା କେ ମାତ୍ର ଇନ ପ୍ରଶାସନ ଅଛେ, ସବୁ ହେଡ଼୍ ଅଫ୍ ଦ ଡିପାର୍ଟମେଣ୍ଟ ତ ଭୁବନେଶ୍ୱରରେ ଅଛେ। ଇମାନେ ତ ତାଙ୍କର ଚାଟୁକାରିତା କରୁଛନ୍, ତାଙ୍କର ହିସାବରେ ଚଲୁଛନ୍। ଆମେ ଅନଶନର ପ୍ରକ୍ରିୟା ଆମେ ଜାରି ରଖମୁ। ଆଜ 3ଟା ଲୋକ ଆମର ହସ୍ପିଟାଲ ଗଲେନ, କାଲକେ 4 ଯିବେ, 4 ଗଲା ପରେ ଆମର ଟୋଟାଲ ଲୋକ ସରିଗଲା, ଫେର୍ ନୂଆ ଲୋକ ବସିବେ ଅନଶନରେ। ଧନୁଯାତ୍ରା ହେବାର ତକ୍, ଆମର ଲୋକ ଇନୁ ହକ୍ ପାଇବାର ତକ୍, ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେବାର ତକ୍ ଆମର ଆନ୍ଦୋଳନ ଜାରି ହେବା। ଲାଷ୍ଟକେ ଆମେ ରାସ୍ତାରେ ସବୁ ସରକାରୀ ଦୋକାନ ବଜାର ବନ୍ଦ କରିକିରି ଆମେ ଅନଶନକେ ଆଗକେ ବଢ଼ାମୁ।
ବିଭିନ୍ନ ସମୟରେ ଆମେ ଦେଖିଛୁ କେନ୍ସି ବି ପ୍ରକାରର ଯଦି ଜନହିତ ଲାଗି କେନ୍ସି ପ୍ରକାରର ଇସ୍ୟୁ ଥିସି ବେଲେ ସେତେବେଲେ ରାଜନୈତିକ ଅନୁଷ୍ଠାନ ହଉ କି ବୁଦ୍ଧିଜୀବୀ ମହଲ ହଉ, ଗୋଟେ ଜାଗାରେ ଏକତ୍ରିତ ହେଇକରି ସେମାନେ ଗୋଟେ ବିଚାର କରସନ୍ କି ଏଇ ଜିନିଷଟା ଜେନୁଇନ୍ ଏ କି ନାଇଁନ। ଆଜି କୋଶଳ କ୍ରାନ୍ତି ସେନା କହିଦେଲା ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲିକରି, ସେଟା କିଏ ଜଷ୍ଟିଫାଏ ନା କରେ। କିନ୍ତୁ ଯେନ୍ମାନେ ଆସୁଛନ୍ ରାଜନୈତିକ ଦଳର ଲୋକ ହଉନ୍, ବୁଦ୍ଧିଜୀବୀ ମହଲର ଲୋକ ହଉନ୍, ସେମାନେ ବସିକରି ଇତାର ଉପରେ ବିଚାର କରବାର କଥା କି?
ମୁଇଁ ତ ପହଲା ଧନ୍ୟବାଦ ଦେମି ମୁସଲିମ ସମାଜକେ ଯେ ସେମାନେ ଆଇଲେ। ଆମର ନିକେ ଆଉ କେନ୍ସି ସମାଜ ନା ଆସେ, ମୁସଲିମ ସମାଜ ଆଜ ପହଲା ହେଇକରି ଆସିଲେ। ତାର ଆଗନୁ ଧନ୍ୟବାଦ ଦେମି ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟିକେ, ସେମାନେ ଆସିକରି ଦୁଃଖ ସୁଖରେ ଯେନ୍ଟା ଠିଆ ହେସନ୍, ଦୁଃଖର ସାଥୀ ବୋଲସନ୍। ଆଜ 5ଟା ମନୁଷ ମରବାର୍ ଲାଗି ଯାଉଛନ୍, ଅନଶନରେ ଅଛନ୍, ତାକର ଦୁଃଖେ ସାଥ ଦେଇକରି ଠିଆ ହେଇଛନ୍ ଗୋଟେ ନ୍ୟାସନାଲ୍ ପାର୍ଟି ମାନେ, ଆଉ ସେ ସମାଜକେ ବି ଜୁହାର ହେ। ତ ରାଜନୀତିକ ଦଳ ମାନେ ଇମାନେ ନାଇଁ ଆସନ୍, ଆଉ ଯେନ୍ ରାଜନୀତିକ ଦଳ ଅଛନ୍ ସେମାନେ ମାନେ ଦଲାଲଗିରି କରବାର୍ ଲାଗି ମାହିର ଅଛନ୍। କାଁ ଥିଲେ ବେଲେ ସେ ତାକୁ ଡାଇରେକ୍ସନ୍ ଦେଲେ ଯାଇକରି ସେମାନେ କରିବେ। ଆଜ୍ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦଉଛେଁ, ଆପଣ ହେଇପାରେ ଇନିର୍ ଗୋଟେ ଏମ୍ଏଲ୍ଏ କି ଏମ୍ପି, କିନ୍ତୁ ଆପଣ ଆପଣଙ୍କର ଦମେ ଇନୁ ଏମ୍ଏଲ୍ଏ ଏମ୍ପି ନା ହୋଇ, ଆପଣଙ୍କୁ କିଏ ଗୋଟେ ଡାଇରେକ୍ସନ୍ ଦଉଛେ, କିଏ ଗୋଟେ ମନି ଫଣ୍ଡିଂ ଦଉଛେ, ସେ ତାର୍ ଲାଗି ହଉଛନ୍, ଜନତାକେ ଠକୁଛନ୍, ଏମ୍ଏଲ୍ଏ ହେଇଛନ୍। ତ ଆମେ କହିବାର ଅଛେ ଏଇଟା ଯେ ତୁମେ ଜନତାକେ ଯେତେ ଦିନ ଠକବାର ଚେଷ୍ଟା କରୁଛ, ସେ ସମୟ ସରିଗଲାନ। ୟଙ୍ଗ ମାସ ଇହାଦେ ଆଗକେ ଆଇଲେନ। କୋଶଲ ବେଲେ କାଣା ଆପଣ ଜାଣୁଥିବେ ଇହାଦେ ଯେ କୋଶଲର ୟଙ୍ଗ ମାସ କେନ୍ ହିସାବେ ବାହାରିଛନ୍। ଆପଣ ଯଦି କୋଶଲକେ ନାଇଁ ଧରବେ, କୋଶଲ ରିଲେଟେଡ଼ କେନ୍ସି ଜିନିଷକେ ନାଇଁ ଧରବେ, ତ ରାଜନୀତି ଆଗାମୀ ଦିନକେ ଆପଣଙ୍କର ଅନ୍ଧକାର ହେ।
ଯେନ୍ ଆପଣ କହୁଛନ୍ ଠିକ୍ ଅଛେ, ସମ୍ବଲପୁରୀ ଭାଷାରେ ଏଇଟା ହେବାର କଥା ବୋଲିକରି, କିନ୍ତୁ ଆମେ ଯେତେ ଦୂର ତକ ଜାଣିଛୁ, ବିଗତ ଦିନରେ ବି ଯେତେବେଳେ ଆନ୍ଦୋଳନ ହେଲା, ସେ ସମୟରେ ଧନୁଯାତ୍ରା କମିଟି ଆଡ଼ୁ ବି କୁହାଗଲା କି ନାଇଁ, କେନ୍ସି ପ୍ରକାର ବାରଣ ନାଇନ, ସମ୍ବଲପୁରୀ ଭାଷାରେ ଯିଏ ସ୍କ୍ରିପ୍ଟ କହିପାରବା କହୁ, କେନ୍ସି ପ୍ରକାରର ବାରଣ ନାଇନ ବୋଲିକରି। ଆମର ଇ ଅଞ୍ଚଳର, ଯେହେତୁ ଆମେ ଏଇ ଅଞ୍ଚଳରେ ରହୁଛୁ, ଆମର ଏଇ ଅଞ୍ଚଳର କଳାକାରମାନେ ସେତେ ରେଡ଼ି ଅଛନ୍ କେ ସମ୍ବଲପୁରୀ ଭାଷାରେ ଇ ଜିନିଷକେ ପ୍ରସ୍ତୁତ କରା, ବିଶ୍ୱ ଦରବାରରେ ପ୍ରସ୍ତୁତ କରବାର ଲାଗି ରେଡ଼ି ଅଛନ୍?
ଆପଣ ଦେଖିଥିବେ, ସମ୍ବଲପୁରୀ ଭାଷାରେ ବରଗଡ଼ ଛାଡ଼ି ନେଲେ ଯେନ୍ ଆମର ଅଛନ୍ କଳାକାର ମାନେ ସବୁ, କିଏ ଜଳନ୍ଧର ବଧ, କିଏ କଂସ ବଧ, ବାହାରେ ଯେନ୍ ମାନେ କରୁଛନ୍ ଷ୍ଟେଜ୍ ମାନେ, ସେମାନେ ସବୁ ସମ୍ବଲପୁରୀରେ କରୁଛନ୍। ଆଉ 2 ନମ୍ବର କଥା ହେଲା, କମିଟି କହି ନଉଛେ ଯେନ୍ ଆମର କିଛି ସ୍କ୍ରିପ୍ଟ ନାଇଁନ କି ଆମେ କାହାକେ ବାରଣ ନା କରି। ଠିକ୍ ଅଛେ, ତମର କିଛି ସ୍କ୍ରିପ୍ଟ ନାଇଁନ, ତମର କିଛି ବାରଣ ନାଇଁନ, ତ ତମେ ପୁରା ଲେଖିକରି ତମର କ୍ରାଇଟେରିଆରେ ଦିଅ। ଯେନ୍ତା କ୍ରାଇଟେରିଆ, ଯେନ୍ତା ବାୟଲ ତିଆର ହେଇଥିଲା, 3 ବରଷ ପରେ କଂସ ଚେଞ୍ଜ ହେସନ୍, 3 ବରଷ ପରେ ଧନୁଯାତ୍ରା କମିଟି ଚେଞ୍ଜ ହେସି, 3 ବରଷ ପରେ ଖାଲି କଂସ ଚେଞ୍ଜ ହଉଛେ, ଧନୁଯାତ୍ରା କମିଟି ଚେଞ୍ଜ ନାଇଁ ହେବାର୍। ତ ହେଟା କେତେ ଦୂର ଠିକ୍? ତାପରେ ତମେ ଗୋଟେ ବାୟଲ, ଗୋଟେ ଗାଇଡ଼ଲାଇନ୍ କରିଦିଅ, ସମ୍ବଲପୁରୀ ଭାଷାରେ ଯେ କହି ଜାନବ ସେ ହିଁ ଖାଲି ଅଡ଼ିସନ୍କେ ଆସ, ନାହେଲେ ନା ଆସ ବୋଲି। ତାରପରେ ଦେଖମା ତମର ସମ୍ବଲପୁରୀ ଭାଷା ଉପରେ ଦରଦ କେତେ, ତମେ ସମ୍ବଲପୁରିଆକର ଉପରେ ତମର ପ୍ରେମ କେତେ, ତମର କୋଶଲ ମୁଭମେଣ୍ଟ, ତମର କୋଶଲ ରାଜ୍ୟ ଉପରେ ଡିମାଣ୍ଡ କେତେ ଯେ ଆମେ ଦେଖମୁ। ଆର୍ ଆସିକରି ଖାଲି କହିନେଲେ ଯେ ଆମେ କିଛି ମନା ନା କରବା, ଆମେ କିଛି ସ୍କ୍ରିପ୍ଟ ନାଇନ, ହେନ୍ତା କିଛି ତ ଅସୁବିଧା ନାଇନ ବୋଲି କହିନେଲେ ନା ହୁଏ।
ତ ଆପଣମାନେ ଚାହୁଁଛନ୍ କି ଏଇ ଜିନିଷକେ ଲିଖିତ ଆକାରରେ ପ୍ରତିଶ୍ରୁତି ଦିଆଯାଉ କି ଆଗାମୀ ଦିନରେ ଯଦି ଧନୁଯାତ୍ରା ହେବା ବେଲେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲି।
ଦେଖୁନ୍ ଆଜ୍ଞା, ଆଗକେ ଗୋଟେ ଏଇଟା ବଡ଼ଟେ ବିପଦ ଆଉଛେ। ମୁଇଁ ଆପଣଙ୍କୁ ଇନଡାଇରେକ୍ଟଲି ଏଇଟା କହିଦେଉଛେଁ, ଆପଣମାନେ ସେ ସମୟ ଆସିଲେ ମୋତେ ଫେର୍ ପଚରାବେ ଯେ ଆଜିର ଡେଟ୍ରେ ଯେନ୍ତା ପଶ୍ଚିମ ଓଡ଼ିଶାରେ କଟକିଆ ଅପେରା, ପୂର୍ବାଞ୍ଚଳର ଅପେରା ବନ୍ଦ କର୍ମୁ ବୋଲିକରି ଆମେ ଯେନ୍ତା ବାହାରିଲୁ, ଆର୍ ଇହାଦେ ସବୁ ଗାଁରେ ବିରୋଧ ହେଉଛି। ଯଦି କୋଶଲି ଭାଷାରେ ଧନୁଯାତ୍ରା ନା ହେଉଛି, ହେ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଷ୍ଟେଜ୍କେ ବି ବହୁତ ହଇରାଣ ହେବେ, ଅଣ୍ଡା ମାରବେ, ଚପଲ ମାରବେ, ଲୋକ ବହୁତ ହଇରାଣ ହେବା ଲାଗି ବାଧ୍ୟ ହେବେ। ଆର୍ ସେତେବେଲେ ଆମର୍ ବରଗଡ଼ ନିନ୍ଦା ପାଇବା, ସେ କମିଟି ନିନ୍ଦା ପାଇବା। କାଏଁଥିର୍ ଲାଗି କି କାଁ ହେଲା ଯେ ଆମେ ଧନୁଯାତ୍ରାରେ ଆଜକା ଧନୁଯାତ୍ରା କାଁ ହେଲା ସମ୍ବଲପୁରୀ ଭାଷାରେ ନାଇଁ କଲୁ, ଯେନ୍ଥିର୍ ଲାଗି ଆମ ଷ୍ଟେଜ୍କେ ଲୋକ ଅଣ୍ଡା ମାରୁଛନ୍, ଚପଲ ମାରୁଛନ୍ ବୋଲିକରି କହିବେ। ଆଉ ଇ ଦିନ ସୁନିଶ୍ଚିତ ହେବା ଯଦି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ନାଇଁ ହେବା।
ଆଜ 3 ଦିନ ହେଇଗଲାନ। ଆଗାମୀ ଦିନରେ ପ୍ରଶାସନ ହଉ କି ଧନୁଯାତ୍ରା କମିଟି ହଉ, କେତେ ଆସିକରି ତାଙ୍କର ସାଙ୍ଗେ ଚର୍ଚ୍ଚା କରୁଛନ୍, ସେଟା ଦେଖବାର ବାକି ରହିଲା। ଗାନ୍ଧୀ ଛକରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।